ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝରଗାଁଠାରେ 28ତମ କାଳୀପୂଜା ଯୁଗାର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାଳୀପୂଜା ଯୁଗାର ଯାତ୍ରାରେ 200ରୁ ଉର୍ଦ୍ଧ୍ୱ ମାନସିକ ଯୁଗାର ସାମିଲ ହୋଇଥିଲେ। ପ୍ରଥମେ ମାନସିକଧାରୀ ଭକ୍ତମାନେ କାଳୀମାଙ୍କୁ ଯୁଗାର ଅର୍ପଣ କଲା ପରେ ଭକ୍ତି ନିଷ୍ଠାର ସହ ନଗର ପରିକ୍ରମା କରି ମା କାଳୀଙ୍କୁ ଅର୍ପଣ କରିଛନ୍ତି। ଏହି ଅବସରରେ ଘଣ୍ଟ ବାଦ୍ୟ, ଦୁଲଦୁଲି ବଜା, କଳଙ୍ଗୀ ନୃତ୍ୟ, ମେଲୋଡି ଆଦିରେ ଅଞ୍ଚଳ ଉତ୍ସବ ମୁଖରିତ ହୋଇଉଠିଥିଲା। ପଣ୍ଡିତ ସିଦ୍ଧେଶ୍ୱର ସାବତଙ୍କ ସହ ପଣ୍ଡିତ ଅମିତ ଦାସଙ୍କ ପୂଜାର୍ଚ୍ଚନାରେ କାଳୀପୂଜାଟି ଆଗକୁ ଚାଲିଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ବିହାରୀ ସରାଫ ଓ ତାଙ୍କ ଧର୍ମପତ୍ନୀ ତନୁଆ ସରାଫ ମୁଖ୍ୟ କର୍ତ୍ତା ଦାୟିତ୍ୱ ତୁଲାଇଛନ୍ତି।
ଆଜ୍ଞା, ପରିଚୟଟା ଟିକେ ଦେମା।
ମୋର୍ ନାଁ ବିହାରୀ ସରାଫ, ଆଉ ଏଇଟା ମୋର୍ ଧର୍ମପତ୍ନୀ ତନୁ ସରାଫ।
ତ ତମେ କାଳୀ ପୂଜାରେ କେନ୍ ଭୂମିକା ନିଭାଉଛ?
ମୁଇଁ ଏଇଟା କର୍ତ୍ତା ହିସାବେ ଅଛେ।
ତ ଆପଣ କେତେ ବର୍ଷ ହେଲା କର୍ତ୍ତା?
7 ବରଷ ହେଲା।
କାଣା ଏନ୍ତା ମାନସିକ ରଖିଥିଲେ?
ମାନସିକ ବେଲେ ହେନ୍ତା ମାନସିକ ନି ଥାଇ। ପହଲା ବର୍ଷ ମୋର୍ ବିହା ଥିଲା ବେଲେ ବିହା ବର୍ଷ ନି ଚଲେ ବେଲେ ଆଉ ଦୁସରା ଲୋକ ବସାଲୁ। ଆଉ ସେଦିନ କହିଥିଲି ଯେ ମୁଇଁ ଦିନେ ବସ୍ମି ବୋଲି। ଆଉ ଏଇଟା ଗାଁ ମା ଆଉ ଦେବୀ ସାହା ହେଲା, ସୁଯୋଗ ପାଇଲି ଯେ ବସବାର ହେଲା।
ତ ବସିକିରି କେନ୍ତା ଲାଗୁଛେ କର୍ତ୍ତା ଭୂମିକା?
ବସିକିରି ମୋତେ ବହୁତ ଫ୍ରି ଲାଗୁଛି।
ତ ଆଗ୍କେ ଏନ୍ତା ବସ୍ମା ବୋଲିକିରି କାଣା ଏନ୍ତା ଅନୁରୋଧ ରଖିଛୁ ଆଶା ରଖିଛୁ?
ସେ କାଲି ମା କମିଟି ଆଉ ସେ କାଲି ମା ସହଯୋଗ ଯେତ୍କି ଦିନ ଥିବା ହେତ୍କି ଦିନ ବସ୍ମା।
ସାର୍, ପରିଚୟଟା ଟିକେ ଦେମା।
ମୋ ନାଁ ଅଶୋକ ବାରିକ, ଝର ଗ୍ରାମ ପଞ୍ଚାୟତର ସରପଞ୍ଚ।
ତ ଆଜି କାର୍ଯ୍ୟକ୍ରମଟା କାଣା ଚାଲିଛି ଆଜ୍ଞା?
ଆଜି 28ତମ କାଳୀପୂଜା ଯୁଗାରଯାତ୍ରା ଅବସରରେ ଆମର ଝର ଗ୍ରାମ ପଞ୍ଚାୟତ ତଥା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ତଥା ଜିଲ୍ଲା ବାହାରୁ ବା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଆସି ନିଜ ନିଜର ମାନସିକ ଲାଗି ଯୁଗାର ମା କାଳୀଙ୍କଠାରେ ଅର୍ପଣ କରିଛନ୍, ମାନସିକ ଅର୍ପଣ କରିଛନ୍ ଏବଂ ନିଜର ଭବିଷ୍ୟତ ପାଇଁ ଯେଉଁ ତାଙ୍କର ଜୀବନ ଜୀବିକା ବଞ୍ଚିବା ପାଇଁ, ତାଙ୍କର ଭବିଷ୍ୟତ ପାଇଁ ତାଙ୍କର ମାଆଙ୍କଠାରେ ପ୍ରାର୍ଥନା କରିଛନ୍।
ତ ଏଇ ଅବସରରେ ଆମେ ପଞ୍ଚାୟତବାସୀଙ୍କୁ କାଣା ବାର୍ତ୍ତା ଦେମା ଆଜ୍ଞା?
ଆଜ୍ଞା, ଏ ଅବସରରେ ଝର ଗ୍ରାମ ପଞ୍ଚାୟତ ତରଫରୁ ମୁଇଁ କହିବି ଯେ ଇ ଯେନ୍ ଏକତା ଏବଂ ଯେନ୍ ସୁସ୍ଥ ସମାଜ ଗଠନ ଉଦ୍ଦେଶ୍ୟ ହେଇଛେ, ସେଥିଲାଗି ଇ ଆମର କାଳୀପୂଜା କମିଟି ସମସ୍ତଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେବି ଆଜ୍ଞା।
ଆଜିର କାର୍ଯ୍ୟକ୍ରମ କାଣା କାଣା ରହିଛି?
ଆଜିର କାର୍ଯ୍ୟକ୍ରମ ଆଜ୍ଞା ଦେଖୁନ୍, ଶହ ଶହ ଯୁଗାର ହେଇଛେ, ତାର ସାଙ୍ଗେ ଦୁଲଦୁଲି ବଜା ହେଇଛେ, ଘଣ୍ଟେ ବଜା ହେଇଛେ, ଆମର ବହୁତ କୀର୍ତ୍ତନ, ଘୋଡ଼ା ନାଚ, ବିଭିନ୍ନ ପ୍ରକାର। ତାପରେ ଗାଁ ସାରା ପରିକ୍ରମା କରିବେ, ଅପରା ହେଇଛେ।
ସାର୍, ପରିଚୟଟା ଟିକେ ଦେମା।
ମୁଇଁ ପଣ୍ଡିତ ସିଦ୍ଧେଶ୍ୱର ସାବତ, ମୋର ଗାଁଟା ହେଉଛି ଝର।
ତ ଆଜି କାଣା କାର୍ଯ୍ୟକ୍ରମ ଚାଲିଛି ଏଇଟା?
ଆଜି ଆମର ପଞ୍ଚମ ଦିବସ, ପୂର୍ଣ୍ଣାହୁତି ଦିବସ और ମା କାଳୀଙ୍କର ଆଜି ପୂର୍ଣ୍ଣାହୁତି ଆଉ ଯୁଗାରଯାତ୍ରା। କାଳାଭ୍ରାଭಂ କଟାକ୍ଷୈ ରବିକୁଲ ଭୟଦಂ ମୌଳିବର୍ଦ୍ଧେନ୍ଦୁରେଖಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶୁକମପି କରେ ରୁଦ୍ବହନ୍ତିଂ ତ୍ରିନେତ୍ରಂ ସିଂହಂ ସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିलं ତେଜସାଂ ପୂରୟନ୍ତି ଧ୍ୟାୟେଦ୍ ଦୁର୍ଗାಂ ଜୟାଖ୍ୟାಂ ତ୍ରିଦଶପରିବୃତାಂ ସେବିତାಂ ସିଦ୍ଧିକାରୀ। ମା କାଳୀଙ୍କର ପୂଜାରେ ବହୁତ ଭକ୍ତମାନେ ଆସିଛନ୍ और ମାଙ୍କର ଆଶୀର୍ବାଦରୁ ତାଙ୍କର ସଂକଳ୍ପ ବି ସିଦ୍ଧି ହେଇକରି ଆଜି ସେ ଯୁଗାର ମାନେ ବି ମାଙ୍କୁ ଅର୍ପଣ କରିଛନ୍ତି।
ଆଜ୍ଞା, ପରିଚୟଟା ଟିକେ ଦେବା ପହଲା।
ନାଟା?
ମୋର୍ ନାଁ ସିନ୍ଧୁନନ୍ଦିନୀ ଆଚାର୍ଯ୍ୟ, ଭଟଲିରୁ ଆସିଛେ। ଡକ୍ଟର ସୁନୀଲ ଆଚାର୍ଯ୍ୟଙ୍କର ଧର୍ମପତ୍ନୀ, ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ପୁତ୍ରବଧୂ, ଆଉ ଆପଣଙ୍କର ବିଧାନସଭା, ଭଟଲି ବିଧାନସଭାର MLA ସେ ଇରାଶିଷ ଆଚାର୍ଯ୍ୟଙ୍କର ମା। ରାମଚନ୍ଦ୍ର ଆଚାର୍ଯ୍ୟ ପାଠାଗାର ଫାଉଣ୍ଡେସନର ମୁଁ ହେଉଛି ସେକ୍ରେଟାରୀ।
ତ ଆଜି ଆମେ ଝରକେ କେନ୍ କାର୍ଯ୍ୟକ୍ରମ ଉପଲକ୍ଷେ ଯୋଗଦାନ କରୁଛୁ ଆମେ?
ଆଜି ଝରରେ କାଳୀପୂଜା ଉପଲକ୍ଷେ ମୁଁ ଯୋଗଦାନ କଲି। ତା ସାଙ୍ଗେ ସାଙ୍ଗେ ଯୁଗାରଯାତ୍ରାର ମହାସମାରୋହ ଗୋଟେ ହେଉଥିଲା, ସେଟା ଦେଖିଲୁ, ବହୁତ ଭଲ ଲାଗିଲା। ବହୁତ ଜନଗହଳି, ବହୁତ ମନୋରମ ପରିବେଶ, ବହୁତ ଆକର୍ଷଣୀୟ।
ତ ଏଇ ଅବସରରେ ଆମେ ଝର ଗ୍ରାମବାସୀଙ୍କୁ କାଣା ବାର୍ତ୍ତା ଦେମା ଆଜ୍ଞା?
ଝର ଗ୍ରାମବାସୀଙ୍କୁ ଗୋଟେ କଥା କହିମି, ସେଟା ଇରାଶିଷର ବି କାମ ହେ, ଗାଁବାସୀଙ୍କ ବି କାମ ହୁଏ, ପୋଲିସର ବି କାମ ହେ। ଆରଥର କାଣା କର୍ମା, ମନ୍ଦିର ଯେନ୍ ଆମେ ଦର୍ଶନ କରି ଯାଉଛୁ, ଗୋଟେ ପଟେ ଯିମା, ଗୋଟେ ପଟେ ଆସ୍ମା। ଆଉ ଯଦି ସମ୍ଭବ ତାହେଲେ ଯେନ୍ମାନେ ବି ଯାତ୍ରା ଦେଖି ଯାଉଛନ୍, ସେମାନେ ବି ଗୋଟେ ପଟେ ଯାଇକିରି ଗୋଟେ ପଟେ ବାହାରିଲେ ଭଲ ହେତା ବୋଲିକିରି ମୁଇଁ ଭାବୁଛେ। ସେଟା ଆମ ସମସ୍ତଙ୍କ ଲାଗି ବହୁତ ମଙ୍ଗଳକାରୀ ହେ, ସମାଜ ଲାଗି ମଙ୍ଗଳକାରୀ ହେ।
ଝର କାଳୀପୂଜାରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। କାଳୀ ମାଙ୍କୁ ରକ୍ତ ବଦଳରେ ଚର୍ସି ଉପାର୍ଜିତ ଧାନ ଫସଲରୁ ଲିଆ ପ୍ରସ୍ତୁତ କରି ଗୁଡ଼ରେ ତିଆରି କରି ଜୁଗାର ଅର୍ପଣ କରିଥିଲେ ଭକ୍ତମାନେ। ବିଶେଷ ଆକର୍ଷଣ ଥିଲା 21 ଖଣ୍ଡିର ଭକ୍ତି ଜୁଗାର। ଏହାକୁ ଦେଖିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରର ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ଲାଗିଥିଲା। ପ୍ରତି ସନ୍ଧ୍ୟାରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଜଳନ୍ଧର ଦରବାର ସହ ନାଟ, ଦଣ୍ଡ, ପାଲା ସହ ମୀନା ବଜାର ଦର୍ଶକଙ୍କୁ ବିମୋହିତ କରିଥିଲା। ସଭାପତି ଶେଷମୋହନ ଦେବତା, ସମ୍ପାଦକ ରାଜୁ ମେହେର, କୋଷାଧ୍ୟକ୍ଷ ଲଲିତ ମେହେର ଓ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।